ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ପ୍ରପର୍ଟିସ୍ ଅଫ୍ ଡିଟରମିନାଣ୍ଟ ସମ୍ପର୍କରେ ଜାଣିବା। ଡିଟରମିନାଣ୍ଟର ଯେଉଁ ସମସ୍ତ ଆମର ପ୍ରପର୍ଟିସ୍ ଅଛି, ତା ସମ୍ପର୍କରେ ଜାଣିବା। ଆଜିର କ୍ଲାସ୍ରେ ଆମେ ଦୁଇ ତିନୋଟି ଆମର ତାର ପ୍ରପର୍ଟିସ୍ ସମ୍ପର୍କରେ ଜାଣିବା। ନେକ୍ସଟ ଆମେ ୱାନ୍ ବାଇ ୱାନ୍ ଆମେ ସେ ସମସ୍ତ ପ୍ରପର୍ଟିସ୍ ସମ୍ପର୍କରେ ଜାଣିବା। ଓକେ, ପ୍ରଥମ ପ୍ରପର୍ଟିସ୍ କ'ଣ କହୁଛି ନା, the value of determinant remaining unchanged even its row ଏବଂ column are interchanged. Okay, again କହୁଛି, the value of determinant remaining unchanged if its row and column are interchanged. ମାନେ ଗୋଟେ ଆମର ଡିଟରମିନାଣ୍ଟରେ ତାର ରୋ ଏବଂ କଲମ ଚେଞ୍ଜ ହେଲେ ମଧ୍ୟ ବା ଗୋଟେ ମ୍ୟାଟ୍ରିକ୍ସରେ ତାର ରୋ ଏବଂ କଲମ ଚେଞ୍ଜ ହେଲେ ମଧ୍ୟ ତାର ଆମର ଡିଟରମିନାଣ୍ଟ କ'ଣ ଆସିବ ନା ସେମ୍ ଆସିବ। ଦେଖିବା, ତାର ଏକ୍ଜାମ୍ପଲ ସାହାଯ୍ୟରେ ଆମେ ଆହୁରି ତାର ମିନିଂକୁ ସହଜରେ ଜାଣିପାରିବା। ସପୋଜ ଏଠାରେ a equal to 4 7 9 8. Okay, 4 7 9 8 ଦେଇଛି। ଏଠାରେ କ'ଣ ହବ ନା ଏହାକୁ ରୋ ଏବଂ କଲମକୁ ଚେଞ୍ଜ କଲେ ମଧ୍ୟ, ଇଣ୍ଟରଚେଞ୍ଜ କଲେ ମଧ୍ୟ ତାର ଡିଟରମିନାଣ୍ଟ ସେମ୍ ଆସିବ। ଏହାର ଡିଟରମିନାଣ୍ଟ ଯେତିକି ଆସିବ, ଯାହା ଆସିବ, ଏବଂ ତାକୁ ରୋ ଏବଂ କଲମ କନଭର୍ଟ କଲେ ମଧ୍ୟ, ତାର ଚେଞ୍ଜ କଲେ ମଧ୍ୟ ତାର ଡିଟରମିନାଣ୍ଟ ସେମ୍ ଆସିବ। ଦେଖିବା ଏହାର ଡିଟରମିନାଣ୍ଟ କେତେ ଆସିବ ନା ଏଠାରେ 8 ଚଉକୁ 8 ଚଉକୁ କେତେ ଆସିବ? 8 ଚଉକୁ 32। ନେକ୍ସଟ କ'ଣ? 9 ସତା 63। ଓକେ, 9 ସତା 63, ଯାହାର ଭ୍ୟାଲୁ କେତେ ଆସିବ ନା -31, -31। Okay, ଦେଖିବା ନା ନେକ୍ସଟ ଦେଖିବା, ଯଦି ଆକୁ ଆମେ ଯଦି ଚେଞ୍ଜ କରିବା ବା ଟ୍ରାନ୍ସଫର କରିବା, ତାକୁ ରୋ ଏବଂ କଲମ ଯଦି ଆମେ ଟ୍ରାନ୍ସଫର କରିବା ବା ଚେଞ୍ଜ କରିବା, ତାର ଡିଟରମିନାଣ୍ଟ ମଧ୍ୟ ସେମ୍ ଆସିବ। ସପୋଜ ଏଠାରେ କ'ଣ ଆସିବ ନା 4 7, ରୋ କୁ ଆମେ ଯଦି କଲମ ଯଦି କନଭର୍ଟ କରିବା, 4 7 9 8। ଓକେ, ଏହାର ଡିଟରମିନାଣ୍ଟ କେତେ ଆସିବ ନା 8 ଚଉକୁ 32, 7 9 63, ଯାହାର ଭ୍ୟାଲୁ କେତେ ଆସିବ? -31। ବୁଝା ପଡୁଛି ନା? ଆମର ଯେକୌଣସି ଆମର ମ୍ୟାଟ୍ରିକ୍ସର ତାର ଯଦି ଡିଟରମିନାଣ୍ଟ ବାହାର କରିବା, ତାର ସେମ୍ ଆସିବ। ତାର ଯଦି ଆଉ ରୋ ଏବଂ କଲମ ମଧ୍ୟ ଆମର ଇଣ୍ଟରଚେଞ୍ଜ କଲେ ମଧ୍ୟ ତାର ଡିଟରମିନାଣ୍ଟ ମଧ୍ୟ ସେମ୍ ଆସିବ। ଦେଖିବା, ଅନ୍ୟ ଗୋଟେ ଆମେ ଏକ୍ଜାମ୍ପଲ ଦେଖିବା। ଇଏ ହେଉଛି ଆମର ତ 2 ବାଇ 2 ମ୍ୟାଟ୍ରିକ୍ସର ଗୋଟେ ଏକ୍ଜାମ୍ପଲ। 3 ବାଇ 3 ମ୍ୟାଟ୍ରିକ୍ସର ଆମେ ଗୋଟେ ଭଲ ଏକ୍ଜାମ୍ପଲ ଦେଖିବା। ସପୋଜ ଏଠାରେ a equal to 1 2 3 4 5 6 7 8 9. Okay, ପ୍ରଥମେ ଏହାର ଡିଟରମିନାଣ୍ଟ ବାହାର କରିବା ଏବଂ ତାକୁ ଆମେ ରୋ ଏବଂ କଲମକୁ ମଧ୍ୟ ଆମେ ଚେଞ୍ଜ କରି ମଧ୍ୟ ତାର ଡିଟରମିନାଣ୍ଟ ବାହାର କରିବା, ଯାହାର ଭ୍ୟାଲୁ କ'ଣ ଆସିବ ନା ଯାହାର ଭ୍ୟାଲୁ ସେମ୍ ଆସିବ। ଦେଖ, ଏଠାରେ ଏହାର ଡିଟରମିନାଣ୍ଟ ବାହାର କଲେ ନା a equal to ନା କ'ଣ ହବ? 1 କୁ 1। ଏଠାରେ କି ଆର ଡିଟରମିନାଣ୍ଟ କେତେ ଆସିବ ନା 5 6 8 9। ନେକ୍ସଟ କ'ଣ ହବ? ଇଏ ପ୍ଲସ୍ ମାଇନସ୍ ପ୍ଲସ୍, ତ ଏଠାରେ -2 କୁ -2। ନେକ୍ସଟ କି ଅଛି? ଏହାର ଡିଟରମିନାଣ୍ଟ କି କି ହବ ନା 4 6 7 9, 4 6 7 9। ନେକ୍ସଟ କ'ଣ ହବ ନା +3। ଓକେ, ନେକ୍ସଟ +3 ହେଲେ ତାର ଡିଟରମିନାଣ୍ଟ କି କି ହବ ନା 4 5 7 8, 4 5 7 8। ଓକେ, ଯାହା ବୁଝା ପଡୁନି ତ ସେ ସମସ୍ତ ଆମର ପ୍ରିଭିୟସ କ୍ଲାସକୁ ମଧ୍ୟ ଦେଖିଲା ପରେ ହିଁ ଏ ସମସ୍ତ କ୍ଲାସକୁ ତମମାନେ ସହଜରେ ବୁଝିପାରିବ। ଓକେ, ନା ଏଠାରେ ଡିଟରମିନାଣ୍ଟ କିପରି ବାହାର କରାଯାଏ ତା ପ୍ରଥମେ ଜାଣିବା ଦରକାର। ଓକେ, ନା 1 କୁ 1, ନା ଏଠାରେ 9 ପଞ୍ଚା 45, 8 ଛକ 48। ନେକ୍ସଟ -2 କୁ -2। ଏଠାରେ କ'ଣ ହବ? 9 ଚଉକୁ 36, 7 ଛକ 42। ଓକେ, ନେକ୍ସଟ କ'ଣ ଅଛି ନା +3 କୁ +3, 8 ଚଉକୁ 32, 7 ପଞ୍ଚା 35। ଓକେ, ଏହାର ଦେଖ, ଏହାର ଭ୍ୟାଲୁ କେତେ ଆସିବ ନା 1 କୁ 1, ଏଠାରେ ନା ଏଠାରେ -3, -3 into 1, ଏଠାରେ -1। ନେକ୍ସଟ କ'ଣ ଅଛି ନା ନେକ୍ସଟ ହଉଛି ଆମର 36 ରୁ 42 ଗଲେ -6, -6 କୁ 2 ଦ୍ୱାରା ମଲ୍ଟିପ୍ଲାଏ କଲେ ଯାହାର ଭ୍ୟାଲୁ କେତେ ଆସିବ ନା +12। ନେକ୍ସଟ କ'ଣ ଅଛି ନା +3। ଓକେ, ଆମର ଏଠାରେ କ'ଣ ହବ? -3, -3 into 3, ଯାହାର ଭ୍ୟାଲୁ କେତେ ଆସିବ? -9। Okay, -3 minus 9, -3 minus 9 ହେଉଛି -12 ଏବଂ +12, ଯାହାର ଭ୍ୟାଲୁ କେତେ? 0 ଆସିବ। ଦେଖିବା, ଆକୁ ଯଦି ଆମର ଆର ଯଦି ରୋ ଏବଂ କଲମ ଯଦି ଆମର ଇଣ୍ଟରଚେଞ୍ଜ କରିବା, ଯାହାର ଭ୍ୟାଲୁ ମଧ୍ୟ, ଯାହାର ଡିଟରମିନାଣ୍ଟ ମଧ୍ୟ ସେମ୍ ଆସିବ। ପ୍ରଥମ ପ୍ରପର୍ଟିଜ କ'ଣ କହୁଛି ନା, ରୋ ଏବଂ କଲମକୁ ଆମେ ଯଦି ଇଣ୍ଟରଚେଞ୍ଜ କଲେ ମଧ୍ୟ ତାର ଡିଟରମିନାଣ୍ଟଟା ଅନଚେଞ୍ଜ ରହିବ ବା ତାର ସେମ୍ ରହିବ। ଦେଖିବା। ଓକେ, ଆକୁ ଯଦି ଆମେ ଚେଞ୍ଜ କରିବା, ତାହେଲେ ମଧ୍ୟ ତାର ଡିଟରମିନାଣ୍ଟ ମଧ୍ୟ ସେମ୍ ଆସିବ। ଦେଖ, ଆକୁ ଯଦି ଆମେ ଚେଞ୍ଜ କରିଦେବା ବା ଟ୍ରାନ୍ସଫର କରିବା, ଦେଖିବା ତାର ଭ୍ୟାଲୁ ମଧ୍ୟ ଆମର ସେମ୍ ଆସିବ। ଓକେ, ଏହା ରୋକୁ ଆମେ କ'ଣ କରିବା? କଲମରେ ମଧ୍ୟ କନଭର୍ଟ କରିଦେବା, 1 2 ବା ଟ୍ରାନ୍ସଫର କରିବା, 1 2 3 4 5 6 7 8 9, 7 8 9। ଓକେ, ଏହାର ମଧ୍ୟ ଡିଟରମିନାଣ୍ଟ ସେମ୍ ଆସିବ। ଦେଖିବା ନା, ଏ ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସର ଆର ଡିଟରମିନାଣ୍ଟ କେତେ ଆସିବ ନା 1 କୁ 1। ଓକେ, 1 କୁ 1 ହେଲେ କି ଆମର ଆର ଭ୍ୟାଲୁ ହେଉଛି ନା 5 8 5 8 6 9 minus 4। Next କି ହବ ଆର? 2 2 8 3 9, 2 8 3 9। ନେକ୍ସଟ କ'ଣ ହବ ନା ପ୍ଲସ୍ 7 କୁ 7। ନା ଏହାର ଭ୍ୟାଲୁ କେତେ ନା 2 5 3 6, 2 5 3 6। ଓକେ, ନା 1 କୁ 1, ଏଠାରେ 9 ପଞ୍ଚା 45, 6 ଅଷ୍ଟା 48, ମାଇନସ୍ 4 କୁ ମାଇନସ୍ 4, ଏଠାରେ 9 ଦୁଣେ 18, 3 ନଅ 27। ଓକେ, ନା ପ୍ଲସ୍ 7 କୁ 7। ନେକ୍ସଟ କେତେ ଆସିବ ନା 6 ଦୁଣେ 12 ଏବଂ 6 ଦୁଣେ 12, 3 ପଞ୍ଚା 15, 3 ପଞ୍ଚା 15। ତେଣୁ ଏଠାରେ ଭ୍ୟାଲୁ କେତେ ଆସିବ ନା -3 into 1 -3। Next କ'ଣ ଅଛି ନା ନେକ୍ସଟ ହେଉଛି ଆମର ଏଠାରେ ଏହାର ଭ୍ୟାଲୁ କେତେ ଆସିବ ନା ଏହାର ଭ୍ୟାଲୁ ହେଉଛି, ଦେଖ ନା ଏହାର ଭ୍ୟାଲୁ ହେଉଛି ଆମର ନା କେତେ ଆସିବ ନା ଏଠାରେ 27ରୁ 18 ଗଲେ ବାକି କିଏ ରହିବ? ବାକି ହେଉଛି ଆମର କେତେ? 27ରୁ 18 ଗଲେ କେତେ ଆସିବ ନା ଇଏ ହେଉଛି ଆମର 17ରୁ 8 ଗଲେ 9। ଓକେ, 17ରୁ 8 ଗଲେ 9। ନେକ୍ସଟ ଦେଖ, 9 ହେଲେ ଠିକ ଅଛି ତ ନା ଏଠାରେ ଆମର ବାକି କିଏ ରହିବ ନା 2 8 3 3 9। ଠିକ ଅଛି, 9 ଦୁଣ 18, 3 ଅଷ୍ଟା 24, ସରି, ହଁ, 3 ଅଷ୍ଟା 24 ହବ। ଓକେ, 24 ହେଲେ ଏଠାରେ ଆମର ଭ୍ୟାଲୁ କେତେ ଆସିବ? 6। ବୁଝା ପଡୁଛି? 2 9 18 ଏବଂ 3 ଅଷ୍ଟା 24। ଓକେ, ଯାହାର ଭ୍ୟାଲୁ କେତେ ଆସିବ? -6, -6 into -4, ଯାହାର ଭ୍ୟାଲୁ କେତେ ଆସିବ ନା +24, +24। ନେକ୍ସଟ କ'ଣ ଅଛି ନା +7 ମାଇନସ୍ ମାଇନସ୍ ଆମର 3, -3 କୁ +7 ଦ୍ୱାରା ମଲ୍ଟିପ୍ଲାଏ କଲେ ତାର ଭ୍ୟାଲୁ କେତେ ଆସିବ ନା -21। Okay, -21, -21 minus 3 minus 24, -24 କୁ +24 କଲେ କେତେ ଆସିବ ନା -24 ପ୍ଲସ୍ 24, ଯାହାର ଭ୍ୟାଲୁ କେତେ? 0 ଆସିଲା। ଓକେ, ଏହା ହେଉଛି ପ୍ରଥମ ପ୍ରପର୍ଟିଜ ନା ତାର ରୋ ଏବଂ କଲମର ଇଣ୍ଟରଚେଞ୍ଜ କଲେ ମଧ୍ୟ ତାର ଡିଟରମିନାଣ୍ଟ ସେମ୍ ଆସିବା। ଦେଖିବା ଆମର ସେକେଣ୍ଡ ପ୍ରପର୍ଟିଜ ଆମେ ବର୍ତ୍ତମାନ ଦେଖିବା। ଦେଖ, ସେକେଣ୍ଡ ପ୍ରପର୍ଟିଜ କ'ଣ କହୁଛି ନା ସେକେଣ୍ଡ ପ୍ରପର୍ଟିଜ କହୁଛି ଆମର if any two row ଏବଂ କଲମ ଆର ଡିଟରମିନାଣ୍ଟ ଆର୍ ଇଣ୍ଟରଚେଞ୍ଜ, ମାନେ ରୋ ଏବଂ କଲମ ଯଦି ଆମର ଇଣ୍ଟରଚେଞ୍ଜ କଲେ ମଧ୍ୟ, if any two row or column determinant are interchanged, the numerical value of the determinant remaining same, ଯାହାକି ତାର numerical value of determinant remaining same ରହିବ, but with the opposite sign, ମାତ୍ର ତାର ଅପୋଜିଟ ସାଇନ୍ ଆସିବ। ମାନେ ଗୋଟେ ରୋ ଏବଂ କଲମର ଗୋଟେ ମ୍ୟାଟ୍ରିକ୍ସ ଥିବ, ତାର ଯଦି ଆମେ ରୋ ଏବଂ କଲମ ଯଦି ଆମର ଇଣ୍ଟରଚେଞ୍ଜ କଲେ ମଧ୍ୟ ତାର ଡିଟରମିନାଣ୍ଟ ସେମ୍ ଆସିବ, କିନ୍ତୁ ତାର if any two ଏବଂ ରୋ ଏବଂ column are interchanged, the numerical value of determinant same but the with opposite sign ଆସିବ। ମାତ୍ର ତାର ଭ୍ୟାଲୁ କେତେ ଆସିବ? ଅପୋଜିଟ ସାଇନ୍ ଆସିବ। ପ୍ଲସ୍ ଥିଲେ ମାଇନସ୍ ଆସିବ, ମାଇନସ୍ ଥିଲେ ପ୍ଲସ୍ ଆସିବ। ଦେଖ, ଆର ମିନିଂ ତମମାନେ ବୁଝିପାରିବନି, କିନ୍ତୁ ଏକ୍ଜାମ୍ପଲ ସାହାଯ୍ୟରେ ତମମାନେ ଅଟୋମେଟିକ ତମମାନେ ବୁଝିପାରିବ। ଓକେ, ଆକୁ ଲେଖିଲେ ବହୁତ ସାରା ଲେନ୍ଦି ହବ, ତେଣୁ ତମମାନଙ୍କୁ ଏସବୁ କହିଦଉଛି, ତାର ଏକ୍ଜାମ୍ପଲ ସାହାଯ୍ୟରେ ତାର ଗୋଟେ ମଲାରେ ବୁଝିପାରିବ। ଦେଖ, ଆରେ ଏକ୍ଜାକ୍ଟ ଅର୍ଥ କ'ଣ?
ନା ଦେଖ, ମନେକର ଏଠାରେ a equal to ଆମର 4 1 5 6 3 6 9 2 7, 9 2 7। ଏଠାରେ କ'ଣ କହୁଛି ନା ଏଠାରେ ଦୁଇଟି ରୋ କିମ୍ବା କଲମକୁ ଆମର ଇଣ୍ଟରଚେଞ୍ଜ କଲେ ମଧ୍ୟ ତାର ଡିଟରମିନାଣ୍ଟ ଭ୍ୟାଲୁ ସେମ୍ ରହିବ, କିନ୍ତୁ ତାର ଅପୋଜିଟ ସାଇନ୍ ଆସିବ। ଯେତେବେଳେ ଆମେ ତାକୁ ଚେଞ୍ଜ କରିବା, ରୋ ଏବଂ କଲମ ଯଦି ଇଣ୍ଟରଚେଞ୍ଜ କରିବା, ତାର ଡିଟରମିନାଣ୍ଟ ସେମ୍ ଆସିବ, କିନ୍ତୁ ତାର ଅପୋଜିଟ ସାଇନ୍ ଆସିବ। କିପରି ଦେଖିବା। ଓକେ, ୱିଥ୍ ତାର ଅପୋଜିଟ ସାଇନ୍। ଦେଖ, ଏଠାରେ ଏହାର ଡିଟରମିନାଣ୍ଟ ପ୍ରଥମେ ବାହାର କରିବା, ତାପରେ ଟ୍ରାନ୍ସଫର କଲା ପରେ ତାର ଡିଟରମିନାଣ୍ଟ ବାହାର କରିବା, କିନ୍ତୁ ତାର ଭ୍ୟାଲୁ କେତେ ଆସିବ ନା ଯାହାର ଭ୍ୟାଲୁ ଆମର ଅପୋଜିଟ ସାଇନ୍ ଆସିବ। ଦେଖ, ଏଠାରେ ପ୍ରଥମେ ଆମେ ବାହାର କଲେ ଆର ଡିଟରମିନାଣ୍ଟ ବାହାର କଲେ, ଆର ଡିଟରମିନାଣ୍ଟ ବାହାର କଲେ କେତେ ଆସିବ ନା 4 କୁ 4। ଓକେ, ଏଠାରେ 3 6 2 7, 3 6 2 7। ନେକ୍ସଟ କ'ଣ ଅଛି? ମାଇନସ୍ 1, ମାଇନସ୍ 1 ହେଲେ ନା 6 6 9 7। ନେକ୍ସଟ କେତେ ଆସିବ ନା ପ୍ଲସ୍ 5 6 3 9 2, 6 3 9 2। ଏଠାରେ ଦେଖ, ଭ୍ୟାଲୁ ଆମର 4 କୁ 4, ଏଠାରେ 3 ସତା 21, ମାଇନସ୍ 6 ଦୁଗୁଣେ 12, ମାଇନସ୍ 1 କୁ ମାଇନସ୍ 1, 7 ଛକ 42, 9 ଛକ 54। Okay, 54 minus, sorry, plus 5, plus 5 ହେଲେ ଯାହାର ଭ୍ୟାଲୁ କେତେ ଆସିବ ନା ଯାହାର ଭ୍ୟାଲୁ ଆମର ନା 6 ଦୁଗୁଣେ 12, 9 9 ତିରିକି 27। ଓକେ, ଏହାର ଭ୍ୟାଲୁ କେତେ ଆସିବ ଦେଖ ନା ଏଠାରେ ଭ୍ୟାଲୁ ଆମର 21ରୁ 12 ଗଲେ 9, 9। ଓକେ, 9 9 9 ଇଣ୍ଟୁ 4 ହେଲେ ଆମର, 9 ଇଣ୍ଟୁ 4 ହେଲେ ଆମର ଇଏ 9 ଛକ 9 ଚଉକ କେତେ? 9 ଚଉକ ଆମର 9 ଇଣ୍ଟୁ 4 ହେଉଛି ଆମର 36। ଓକେ, 36। ନେକ୍ସଟ କେତେ ଆସିବ ନା ଯାହାର ଭ୍ୟାଲୁ ଆମର ଏଠାରେ 42 ରୁ 54 ଗଲେ ଆମର 12, 12 କୁ ଆମର ମାଇନସ୍ 12 ବା ମାଇନସ୍ 12, ମାଇନସ୍ 12 କୁ ମାଇନସ୍ 1 ଦ୍ୱାରା ଆମେ ମଲ୍ଟିପ୍ଲାଏ କଲେ ଯାହାର ଭ୍ୟାଲୁ ଆମର ପ୍ଲସ୍ 12 ବା ପ୍ଲସ୍ 12 ଆସିବ। ନେକ୍ସଟ କେତେ ଅଛି ନା ଏକ ଏଠାରେ ମାଇନସ୍ ଆମର ଏଠାରେ 12 ରୁ ମାଇନସ୍ 27 ଗଲେ, ମାନେ 12 ରୁ ଯଦି 27 ଗଲେ ଯାହାର ଭ୍ୟାଲୁ କେତେ ଆସିବ? 15। 15 into 5, 15 into 5 ହେଲେ ମାଇନସ୍ 75, ମାଇନସ୍ 75। ଏଠାରେ ଦେଖ, ଆମର ଏଠାରେ ନା ପ୍ଲସ୍ କେତେ ଆସିଲା ନା 48, ମାଇନସ୍ କେତେ ଅଛି ନା 75। ଯାହାର ଭ୍ୟାଲୁ କେତେ ଆସିବ ନା ଯାହାର ଭ୍ୟାଲୁ ହେଉଛି ଆମର ମାଇନସ୍ 27, ମାଇନସ୍ 27। ଓକେ, ଯଦି ଆମର ବର୍ତ୍ତମାନ ପ୍ରପର୍ଟିସ୍ ଆମେ ଏଠାରେ ୟୁଜ୍ କରିବା ନା ଏଠାରେ କ'ଣ କହୁଛି ନା ରୋ କିମ୍ବା କଲମକୁ ଆମର ଇଣ୍ଟରଚେଞ୍ଜ କଲେ ମଧ୍ୟ ତାର ଡିଟରମିନାଣ୍ଟ କ'ଣ ଆସିବ ନା ତାର ଡିଟରମିନାଣ୍ଟ ଆମର ସେମ୍ ଆସିବ, କିନ୍ତୁ ସେଥିରେ ଆମେ କ'ଣ କରିବାକୁ ପଡ଼ିବ ନା ସେଥିରେ ଆମେ ଅପୋଜିଟ୍ ସାଇନ୍ ଆମକୁ ଆମେ ୟୁଜ୍ କରିବାକୁ ପଡ଼ିବ। ଦେଖିବା ବର୍ତ୍ତମାନ। ଦେଖ, ତମମାନଙ୍କୁ ସେମ୍ ଲାଗିବ, କିନ୍ତୁ ଏଠାରେ ଆମେ କ'ଣ କରିବା ନା ଏଠାରେ ଆମେ ଓକେ ନା ଏଠାରେ ଆମର ଏଠାରେ କ'ଣ ହବ ନା ଏଠାରେ ହବ କ'ଣ ମାଇନସ୍। ଓକେ, ମାଇନସ୍ ଏଠାରେ ମାଇନସ୍ 4 ଆମର ଗୋଟେ କଲମ ଚେଞ୍ଜ କରିଦେବା, ଗୋଟେ ରୋ କିମ୍ବା କଲମ ଚେଞ୍ଜ କରିଦେବା। ଓକେ, ନା ଏଠାରେ ଆମର କାହାକୁ ଆଣିବା? ସପୋଜ ଯେକୌଣସି ତମମାନେ ନେଇପାରିବ। ମନେକର ପ୍ରଥମେ ଆସିଲା 5 6 7, ନେକ୍ସଟ କ'ଣ ଆସିବ ନା 4 6 9 1 3, ଓକେ, 1 3 1 3 2। ବୁଝା ପଡୁଛି? ଆମର ସେମ୍ କୁ ଆମେ କ'ଣ କଲେ ନା ଥାର୍ଡ ରୋ ଥାର୍ଡ କଲମକୁ ଆମର ଫାର୍ଷ୍ଟ କଲମରେ ଆମେ କନଭର୍ଟ କରିଦେଲେ ବା ଚେଞ୍ଜ କଲେ। ଓକେ, କିନ୍ତୁ ଆମର ସେଥିରେ କ'ଣ ନା ଅପୋଜିଟ ସାଇନ୍ କୁ ଆମେ ୟୁଜ କରିବାକୁ ପଡିବ, ଯାହାର ଭ୍ୟାଲୁ କ'ଣ ଆସିବ ନା ସେମ୍ ଆସିବ। ଦେଖ, ଆମେ ଏଠାରେ ଚେଞ୍ଜ କଲେ, ପ୍ରପର୍ଟିସ୍ ଆମେ ୟୁଜ କଲେ, ଦେଖିବା ଏହାର ଡିଟରମିନାଣ୍ଟ କେତେ ଆସିବ। ଦେଖ, ନେକ୍ସଟ କେତେ ଆସିବ ଏହାର ଡିଟରମିନାଣ୍ଟ ଆମର ଇକ୍ୱାଲ ଟୁ ଆମର ନା ଏଠାରେ ମାଇନସ୍ ସାଇନ୍ କୁ ମାଇନସ୍ ସାଇନ୍ ଆମର ସେମ୍ ରହିଯିବ। ଏଠାରେ ଆମର କ'ଣ ରହିବ ନା ଏଠାରେ 5 5 କଲେ ନା ଏଠାରେ ଆମର 6 3 9 2, 6 3 9 2। ଓକେ, ନେକ୍ସଟ କେତେ ଅଛି? ନେକ୍ସଟ ହେଉଛି ମାଇନସ୍ 4, ମାଇନସ୍ 4 କଲେ ଆମର ଏଠାରେ 6 3 7 2, 6 3 7 2। ନେକ୍ସଟ କେତେ ଅଛି? ନେକ୍ସଟ ହେଉଛି ଆମର ପ୍ଲସ୍ 1, ପ୍ଲସ୍ 1 ଥିଲେ ନେକ୍ସଟ କିଏ କିଏ ରହିବ? ପ୍ଲସ୍ 1 ଥିଲେ 6 6 7 9, 6 6 7 9। ଓକେ, ଆର ଡିଟରମିନାଣ୍ଟ ବାହାର କଲେ କେତେ ଆସିବ ନା ମାଇନସ୍ କୁ ମାଇନସ୍ ଯେମିତି ରଖିଦେବା, ତାହେଲେ ଏଠାରେ କ'ଣ ହବ ନା 5। ଓକେ, 6 ଦୁଗୁଣେ 12, 9 ତିରିକି 27। ନେକ୍ସଟ କେତେ ଅଛି ନା ମାଇନସ୍ 4। ଓକେ, ଆଉ 6 ଦୁଗୁଣେ ମଧ୍ୟ 12, 7 ତିରିକି 21, 7 ତିରିକି 21। ନେକ୍ସଟ କେତେ ଅଛି ନା ନେକ୍ସଟ ଭ୍ୟାଲୁ ଅଛି ଆମର ନା ପ୍ଲସ୍ 1, 9 ଛକ 54 ବା 54 ଇଣ୍ଟୁ ମାଇନସ୍ କ'ଣ ଅଛି ନା ମାଇନସ୍ ଆମର 7 ଛକ 42, 42। ଓକେ, ଏହାର ଭ୍ୟାଲୁ କେତେ ଆସିବ ନା ଦେଖ, ଆମର ଏହାର ଭ୍ୟାଲୁ ମାଇନସ୍ କୁ ମାଇନସ୍ ଅଛି। ଏଠାରେ ଆମର 12 ରୁ ମାଇନସ୍ 27 ଗଲେ 15। ଓକେ, 15 ମାଇନସ୍ 15 ପ୍ଲସ୍ 5, ଯାହାର ଭ୍ୟାଲୁ କେତେ ଆସିବ ନା 75 ମାଇନସ୍ 75 ମାଇନସ୍ 75। ଆଗରେ ମଧ୍ୟ ମାଇନସ୍ ଅଛି, ଦେଖିବା। ଓକେ, ମାଇନସ୍ 75। ନେକ୍ସଟ କେତେ ଅଛି ନା 4। ଏଠାରେ ଆମର ନା ଏଠାରେ ନେକ୍ସଟ କେତେ ଆସିବ ନା 9 ତିରିକି କେତେ ଅଛି? 6 ଦୁଣେ 12, 9 ତିରିକି 27 ତ। ଓକେ, 9 ତିରିକି 27 ୟୁଜ୍ କରାହେଇଛି। ଦେଖ, ଗୋଟେ ମିନିଟ୍, ସରି, 7 ତିରିକି 21। ଏଇଟା ଆମର 21 21, 12ରୁ 21 ଗଲେ କେତେ? 9। 9କୁ ଆମର 4 ଦ୍ୱାରା ମଲ୍ଟିପ୍ଲାଏ କଲେ ବା 9କୁ 4 ଦ୍ୱାରା ମଲ୍ଟିପ୍ଲାଏ କଲେ ଯାହାର ଭ୍ୟାଲୁ କେତେ ଆସିବ ନା plus 36, plus 36। Okay, plus 36। Next value କେତେ ଅଛି? ନେକ୍ସଟ ଭ୍ୟାଲୁ ଅଛି ଆମର ନା ପ୍ଲସ୍ 1। ପ୍ଲସ୍ 1କୁ ଆମର 54 42 ଗଲେ ଯାହାର ଭ୍ୟାଲୁ କେତେ ଆସିବ ନା 12। 12 ଆସିବ ଆମର ଏଠାରେ। 12 ଆସିଲେ ଯାହାର ଭ୍ୟାଲୁ କେତେ ଆସିବ ନା ପ୍ଲସ୍ 12 ଇଣ୍ଟୁ 1, ଯାହାର ଭ୍ୟାଲୁ କେତେ ଆସିବ ନା ଯାହାର ଭ୍ୟାଲୁ ଆମର ଏଠାରେ କେତେ ଆସିବ ନା ଏଠାରେ ମାଇନସ୍ 75, ମାଇନସ୍ 75। ଓକେ, ପୁଣି ଆଗରେ ମଧ୍ୟ ମାଇନସ୍ ଅଛି। ଏ ମାଇନସ୍ ଏ ମାଇନସ୍ କ'ଣ ହେଇଯିବ ଆମର, ସରି, ଇଏ ଆମର କ'ଣ ଆସିବ ନା ମାଇନସ୍ 75 ଅଛି ଏବଂ ଏ ଆମର 36 ଏବଂ 12 ମିଶିଲେ ଆମର କେତେ ଆସିବ ନା 48, ଯାହାର ଭ୍ୟାଲୁ କେତେ ଆମର 27 ଆସିଲା। ପ୍ଲସ୍ ଆମର 27 ଆସିଲା। 27 ଆସିଲେ ମଧ୍ୟ ଲାଷ୍ଟ କ'ଣ ଅଛି ଏଠାରେ ନା ଯାହାର ଭ୍ୟାଲୁ କେତେ ଆସିବ ନା ଆହୁରି ମଧ୍ୟ ସାଇନ୍ ଅପୋଜିଟ୍ ସାଇନ୍ ଅଛି। ଓକେ, ଏଠାରେ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ପ୍ଲସ୍ 27 ହେଲା। ସେଠାରେ ମାଇନସ୍ 27 ଆସିଲା, ଏଠାରେ ପ୍ଲସ୍ 27 ଆସିଲା। ଓକେ, ନା ଯାହାର ଆମର ଗୋଟେ ରୋ ଏବଂ କଲମକୁ ଆମର ଇଣ୍ଟରଚେଞ୍ଜ କଲେ ସେଥିରେ ଯଦି ଆମର ଅପୋଜିଟ୍ ସାଇନ୍ ଯଦି ୟୁଜ୍ କରିବା, ଯାହାର ଭ୍ୟାଲୁ ମଧ୍ୟ ସେମ୍ ଆସିବ, କିନ୍ତୁ ତାର ଅପୋଜିଟ୍ ସାଇନ୍ ଆସିବ। ଓକେ, ନିହାତି ଭଲ ଭାବରେ ବୁଝିବା ଦରକାର। ଯଦି ବୁଝା ପଡୁନି, ତାକୁ ଆହୁରି ସିଷ୍ଟମେଟିକ୍ ବୁଝିବା ଦରକାର। ପୁଣି କହିଦଉଛି ନା if two row ଏବଂ column determinant are interchanged, the numerical value of determinant remain the same but the opposite sign. ମାତ୍ର ତାର ଭ୍ୟାଲୁ କେତେ ଆସିବ? ତାର ଅପୋଜିଟ୍ ସାଇନ୍ ଆସିବ। ଓକେ, ନେକ୍ସଟ ଦେଖିବା ଆମର ପ୍ରପର୍ଟିଜ 3। ପ୍ରପର୍ଟିଜ 3 ମଧ୍ୟ ଆମର ସେମ୍ ଆସିବ ନା ପ୍ରପର୍ଟିଜ 3 କ'ଣ କହୁଛି ନା ପ୍ରପର୍ଟିଜ 3 କହୁଛି, ପ୍ରପର୍ଟିଜ 3 କ'ଣ କହୁଛି ନା ଆମର ଯଦି ଗୋଟେ ଆମର ମ୍ୟାଟ୍ରିକ୍ସରେ if any row ଏବଂ column are if any row or column of the determinant consist of 0, only the value of the determinant become 0. ଯଦି ଯେକୌଣସି ଆମର ରୋ ଏବଂ କଲମର ଯଦି 0 ଅଛି, ତାହେଲେ ତାର ଡିଟରମିନାଣ୍ଟ ମଧ୍ୟ 0 ଆସିବ। ଓକେ, ଦେଖ, ଏଠାରେ a equal to ଆମର a1, a2, a3, okay, b1, b2, b3, 0, 0, 0। ଏଠାରେ ଥାର୍ଡ କଲମଟା କ'ଣ ଅଛି? 0 ଅଛି। ତେଣୁ ଏହାର ଡିଟରମିନାଣ୍ଟ କେତେ ଆସିବ ନା ଏହାର ଡିଟରମିନାଣ୍ଟ ମଧ୍ୟ 0 ଆସିବ। ଏଠାରେ କ'ଣ କହୁଛି ନା if any row ଏବଂ row or column determinant consist of 0, only the value of determinant become 0. ମାନେ ଯେକୌଣସି ଆମର ଡିଟରମିନାଣ୍ଟ ଯଦି ଆମର ତାର ରୋ ଏବଂ କଲମ ଯଦି ଆମର 0 ଥିବ, ତାହେଲେ ତାର ଡିଟରମିନାଣ୍ଟ ମଧ୍ୟ 0 ଆସିବ। ଯେକୌଣସି ଆମର ମ୍ୟାଟ୍ରିକ୍ସରେ ଯଦି ଆମର ତାର ରୋ ଏବଂ କଲମ ଯଦି 0 ଥିବ, ତାର ଡିଟରମିନାଣ୍ଟ ମଧ୍ୟ 0 ଆସିବ। ଏହା ହେଉଛି ପ୍ରପର୍ଟିଜ ନମ୍ବର 3। ଓକେ, ଯଦି କିଛି ଡାଉଟ୍ ଥାଏ ତାହେଲେ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସକୁ ସର୍ବପ୍ରଥମେ ଦେଖିପାରିବ। ଯଦି ବୁଝା ପଡ଼ୁନି ତାହେଲେ ଭିଡ଼ିଓକୁ ପୁଣି ଏଗେନ୍ ଦେଖନ୍ତୁ। ନିହାତି ଧନ୍ୟବାଦ, ନମସ୍କାର।